ଦୁଷ୍ମନ୍ତ ପୁତ୍ରଙ୍କର ବଂଶ ଚରିତ ବର୍ଣ୍ଣେ ଏକବିଂଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରୀ ଶୁକବାଚ। ଶୁକ କହନ୍ତି ଜ୍ଞାନ ଭାବେ, ଭରତ ବଂଶ ଶୁଣ ଏବେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭରଦ୍ୱାଜ ତା ଦତ୍ତ ପୁତ୍ର, ଏଣୁ ବିତଥ ନାମେ ଖ୍ୟାତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିତଥ ପୁତ୍ର ମନ୍ୟୁ ଜାତ, ତା ସୁତ ଜୟ ବୃହତ୍ କ୍ଷେତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୃତୀୟ ମହାବୀର୍ଯ୍ୟ ନାମ, ଚତୁର୍ଥେ ନର ହେଲା ଜନ୍ମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଞ୍ଚମ ଗର୍ଗ ନାମେ ଖ୍ୟାତ, ଏମନ୍ତ ହେଲେ ପଞ୍ଚସୂତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଦୁଷ୍ମନ୍ତ ପୁତ୍ରଙ୍କର ବଂଶ ଚରିତ ବର୍ଣ୍ଣେ ଏକବିଂଶ। ସେଇ ମହାରାଜ ଦୁଷ୍ମନ୍ତ, ତାଙ୍କରି ପୁତ୍ରଙ୍କ ନାଁ ଆମେମାନେ ଜାଣିଲେ ଭରତ। ସେଇ ଭରତ ତ ଏବେ ଯେଉଁ ପୁତ୍ରଟିକି ପ୍ରାପ୍ତ ହେଲେ ତାଙ୍କ ନାଁ ହେଉଛି ଭରଦ୍ୱାଜ। ତ ଶୁକ କହନ୍ତି ଜ୍ଞାନ ଭାବେ ଭରତ ବଂଶ ଶୁଣ ଏବେ, ଭରଦ୍ୱାଜ ତା ଦତ୍ତପୁତ୍ର। ପ୍ରକୃତରେ ତ ସେଇଟା ଦତ୍ତ ଦେଇଥିଲେ, ମରୁଦ୍ଗଣମାନେ ଦେଲେ, ସେ କ'ଣ ତାଙ୍କ ଜନ୍ମିତ ପୁତ୍ର କି? ଆଉ ଯଜ୍ଞ କରିବାରୁ ମରୁଦ୍ଗଣମାନେ ଭରଦ୍ୱାଜକୁ ଆଣିକି ଦେଇଥିଲେ। ଯେମିତି ଆମେମାନେ ପୋଷ୍ୟପୁତ୍ର ସାଧାରଣତଃ ଜଣେ ଜଣେ ପିଲାପିଲି ନଥିଲେ ତାଙ୍କର ପୋଷ୍ୟପୁତ୍ର ଗ୍ରହଣ କରନ୍ତି, କିଏ କିଏ ପୁଅକୁ ଦାନ ଦିଅନ୍ତି। ତେଣୁ ଇଏ ଦତ୍ତପୁତ୍ରକୁ ପାଇଛନ୍ତି। ତେଣୁ ଭରଦ୍ୱାଜ ତା ଦତ୍ତପୁତ୍ର, ଏଣୁ ବିତଥ ନାମେ ଖ୍ୟାତ। ସେଇ ଭରଦ୍ୱାଜଙ୍କର ନାଁ ହେଲା ବିତଥ। ବିତଥଙ୍କର ପୁତ୍ର ହେଲେ ମନୁ, ଏବଂ ସେ ମନୁଙ୍କର ପୁତ୍ର ବିତଥ ପୁତ୍ର ମନୁଜାତ, ତା ସୁତ ଜୟ ବୃହତ୍ କ୍ଷେତ୍ର। ସେ ମନୁଙ୍କର ପୁତ୍ରଙ୍କ ନାଁ ହେଉଛି, ତାଙ୍କର ପାଞ୍ଚଟି ପୁଅ ଜନ୍ମ ନେଇଥିଲେ, ଜଣକ ନାଁ ଜୟ, ଜଣକ ନାଁ ବୃହତ୍ କ୍ଷେତ୍ର, ତୃତୀୟଙ୍କ ନାଁ ହେଉଛି ମହାବୀର୍ଯ୍ୟ, ଚତୁର୍ଥଙ୍କ ନାମ ହେଲା ନର, ଆଉ ପଞ୍ଚମ ପିଲାଟିର ନାଁ ହେଲା ଗର୍ଗ। ଏଇଭଳି ଭାବରେ ପାଞ୍ଚ ଜଣ ପୁଅ ଥିଲେ କାହାର ନା ମନୁଙ୍କର। ନରର ତନୟ ସଂକୃତି ଗୋବିନ୍ଦ, ତାହାର ଦୁଇଟି ସନ୍ତତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଥମ ଗୁରୁ ନାମେ ଖ୍ୟାତ ଗୋବିନ୍ଦ, ରନ୍ତିଦେବ ଦ୍ୱିତୀୟ ସୁତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ଯଶ ଇହ ପରଲୋକେ ଗୋବିନ୍ଦ, ବିପ୍ରେ କହନ୍ତି ଏକେ ଏକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ମନୁଙ୍କର ପାଞ୍ଚଟି ପୁଅଙ୍କ ଭିତରେ ଯିଏ ଥିଲେ ନର, ନରଙ୍କର ପୁଅ ନାଁ ହେଉଛି ସଂକୃତି। ନରର ତନୟ ସଂକୃତି, ତାହାର ଦୁଇଟି ସନ୍ତତି। ସେଇ ସଂକୃତିଙ୍କର ଦୁଇ ପୁତ୍ର ଥିଲେ, ଜଣକ ନାଁ ହେଉଛି ଗୁରୁ, ଆଉ ଜଣକ ନାଁ ହେଉଛି ରନ୍ତିଦେବ। ସେଇ ରନ୍ତିଦେବ ଯିଏ ଦ୍ୱିତୀୟ ସୁତ, ଯା ଯଶ ଇହ ପରଲୋକେ ବିପ୍ରେ କହନ୍ତି ଏକେ ଏକେ।
ଧନ୍ୟ ସେ ରନ୍ତିଦେବ, ସେ ପରମ ଭାଗବତ। ତାଙ୍କ ଯଶ ଇହଲୋକରେ ପରଲୋକରେ ଦେବତାମାନେ ବି ଚର୍ଚ୍ଚା କରୁଛନ୍ତି। କାହିଁକି? ସ୍ୱଧର୍ମେ ଲଭେ ଧନ ଯେତେ, ନିତ୍ୟେ ଭୁଞ୍ଜାଏ ବୁଭୁକ୍ଷିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ଅକିଞ୍ଚନ ପ୍ରିୟ, କୁଟୁମ୍ବେ ନ କରେ ସେ ସ୍ନେହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟୁମ୍ବେ କ୍ଲେଶେ ଦିନ ବଞ୍ଚେ, ଧନ ତିଥି ଅର୍ଥେ ସଞ୍ଚେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ରନ୍ତିଦେବ ଏଭଳି ସ୍ୱଭାବ ତାଙ୍କର ଥିଲା ଯେ ସେ ନିଜେ ନ ଖାଇ ନ ପିଇ ନିଜେ କୁଟୁମ୍ବ ପୋଷଣ କଥାକୁ ତ୍ୟାଗ କରି କିଛି ଧନ ସଞ୍ଚୟ କରୁଥିଲେ, କେବଳ ଗରିବ, ଦୁସ୍ଥ, ଦରିଦ୍ର, ଅନାଥ ଲୋକମାନଙ୍କୁ ସେବା କରିବା ପାଇଁ। ବଡ଼ ବିଚିତ୍ର ମହାତ୍ମା ତାଙ୍କର, ବଡ଼ ବିଚିତ୍ର ମାହାତ୍ମ୍ୟ। ନିଜ ଲୋକ, ପରିବାର ଲୋକକୁ ଛାଡ଼ି ସେ କ'ଣ କରୁଥିଲେ? ଯିଏ ଦୀନ, ହୀନ, ଦରିଦ୍ର, ଅକିଞ୍ଚନ, ଯାହା ନାସ୍ତି କିଞ୍ଚିତ ଯସ୍ୟ ସ, ଯାହା ପାଖରେ କିଛି ନାହିଁ, ସେ ତାଙ୍କରି ସେବାରେ ନିଜ ଦିନ ସମୟ କଟେଇ ଦେଉଥିଲେ, ଧନକୁ ଦେଉଥିଲେ। ସେ ଧନ କୋଉଠି ଦେଉଥିଲେ? ସ୍ୱଧର୍ମେ, ନିଜର ସ୍ୱଧର୍ମ ଅର୍ଜିତ ଧନ। ସ୍ୱଧର୍ମେ ଲଭେ ଧନ ଯେତେ, ନିତ୍ୟ ଭୁଞ୍ଜାଏ ବୁଭୁକ୍ଷୁତେ। ଯିଏ ବୁଭୁକ୍ଷୁ ଲୋକ, ଭୋକିଲା ଲୋକ, ଦରିଦ୍ର ଲୋକ, କାଙ୍ଗାଳ ଲୋକ, ଅନାଥ ଲୋକ, ଯାହାର କେହି ନାହାନ୍ତି, ରନ୍ତିଦେବ ତାଙ୍କରି ଥିଲେ ମିତ୍ର। ନିରତେ ଅକିଞ୍ଚନ ପ୍ରିୟ। ଅକିଞ୍ଚନ କହିଲେ ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ, ଯାହା ପାଖରେ କିଛି ନାହିଁ, ଦରିଦ୍ର, ନିଃସ୍ୱ, ତାଙ୍କରି ପାଖରେ ଯାଇକରି ମିତ୍ରତା କରୁଥିଲେ। ନିରତେ ଅକିଞ୍ଚନ ପ୍ରିୟ, କୁଟୁମ୍ବେ ନ କରେ ସେ ସ୍ନେହ। ନିଜ କୁଟୁମ୍ବ ଇଏ ରାଜା ପରିବାର, ଆଙ୍କର କିଛି ଅଭାବ ନଥିଲା, ତ ପିଲା ସେ ତାଙ୍କର ଚଳିବେ, କିନ୍ତୁ ଇଏ ସଞ୍ଚୟ କରୁଥିଲେ ଦରିଦ୍ର ଲୋକଙ୍କ ପାଇଁ। କିଏ ଅଭାବୀ ଲୋକ ପାଖରେ, ଦୁଃଖୀ ଲୋକ ପାଖରେ, ରୋଗୀ ଲୋକ ପାଖରେ, କଷ୍ଟ ଭୋଗୁଥିବା ଲୋକ ପାଖରେ ଇଏ ପହଞ୍ଚି ତାଙ୍କୁ ସେବା କରୁଥିଲେ। କୁଟୁମ୍ବେ କ୍ଲେଶେ ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ। ଇଏ ଧନ ସଞ୍ଚୟନ୍ତି ଯେ କାହା ପାଇଁ? ନିଜ ପାଇଁ ନୁହଁ କି ନିଜ ପରିବାର ପାଇଁ ନୁହଁ, କେବଳ ଅତିଥି ନାରାୟଣ ସେବା ପାଇଁ, ଦୁଃଖୀ ଦରିଦ୍ରମାନଙ୍କ ପାଇଁ ଆଙ୍କ ପ୍ରାଣ କାନ୍ଦୁଥିଲା। ଘୃତ ପାୟସ ରସ ପାଣି, ନିତ୍ୟ ପ୍ରୀତିରେ ସଞ୍ଚୟ ଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ଥ ଦେହେ ଗୃହେ ବଞ୍ଚେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟ ସଞ୍ଚୟୀ ପ୍ରାତ କାଳେ, ଯେବା ମିଳଇ ଯେତେବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସେ ହୋଇ ଧନହୀନ, କଷ୍ଟରେ ବଞ୍ଚୁଥାଇ ଦୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଧନ୍ୟ ଧନ୍ୟ ସେ ରନ୍ତିଦେବ। ନିଜେ ନିଜ କୁଟୁମ୍ବ ଭିତରେ ଯେତେବେଳେ ଚଳୁଥାନ୍ତି, କୁଟୁମ୍ବେ କ୍ଲେଶେ ଦିନ ବଞ୍ଚେ, ଧନ ଅତିଥି ଅର୍ଥେ ସଞ୍ଚେ। ଯଦି କିଛି ଅର୍ଥ ତାଙ୍କୁ ପ୍ରାପ୍ତ ହେଲା, ସେ ନିଜ ସୁଖ ପାଇଁ ତାକୁ ବ୍ୟବହାର କରୁନଥିଲେ, ନିଜ ପରିବାର ପାଇଁ ତାକୁ ବ୍ୟବହାର କରୁନଥିଲେ। ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି, ଏ ପାଇଁ ବ୍ୟବହାର ନ କରି ସେ ସେଇ ଅତିଥି ନାରାୟଣ, ଦୀନ ଦୁଃଖୀ ଦରିଦ୍ର ଗରିବ ଅକିଞ୍ଚନ ମାନଙ୍କ ପାଇଁ ଧନ ସଞ୍ଚୟ କରି ରଖୁଥିଲେ। ଘୃତ ପାୟସ ରସ ପାଣି ନିତ୍ୟ ପ୍ରୀତିରେ ସଞ୍ଚେ ଆଣି। ଯଦି ଘିଅ ଟିକେ ମିଳିଲା, ଯଦି ଭଲ ପାୟସ ଟିକେ ମିଳିଲା, ଭଲ ଅନ୍ନ ଆଜି ହେଇଛି, ସେ ସାଇତି ରଖୁଥିଲେ, ହେଇ ଅତିଥି ନାରାୟଣ, କେତେବେଳେ ଆପଣଙ୍କର ଆଗମନ ହେବ, ମୁଁ ଆପଣଙ୍କୁ ଭୋଜାଇକିରି ମନ ସନ୍ତୋଷ ହେବ। ନିଜେ ନ ଖାଇ ନ ପିଇ ଦରିଦ୍ର ଭଳି ନିତ୍ୟ ଭୁଞ୍ଜାଏ ବୁଭୁକ୍ଷିତେ ସ୍ୱଧର୍ମେ ଲଭେ ଧନ ଯେତେ। ଅନ୍ୟକୁ ଯେ ବୁଭୁକ୍ଷୁ ଲୋକ ତାଙ୍କୁ ଖାଇବାକୁ ଦେବାରେ ତାଙ୍କ ମନରେ ଏତେ ଆନନ୍ଦ ଥିଲା, ସେ ନିଜ କୁଟୁମ୍ବ ପ୍ରତି ସ୍ନେହ ନ କରି ସେଇ ଦରିଦ୍ର ନାରାୟଣକୁ, ନରରୂପୀ ନାରାୟଣକୁ, ମାନବ ଭିତରେ ସେ ମାଧବକୁ ଦେଖୁଥିଲେ, ନର ଭିତରେ ସେ ନାରାୟଣକୁ ଦେଖୁଥିଲେ। ସେଇ ତାଙ୍କରି ସେବାରେ ସେ ଭଲ ଜିନିଷ ଟିକେ, ପାୟସ ହଉ, ରସ ହଉ, ପାଣି ମୁନ୍ଦେ ହଉ, ଯାହା ଭଲ ମିଳିଲା, କେମିତି ନିତ୍ୟ ପ୍ରୀତିରେ ସଞ୍ଚୟ ଆଣି ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ଥ ଦେହେ ଗୃହେ ବଞ୍ଚେ। ନିଜେ କ୍ଷୁଧାର୍ଥ, ଭାରି ଭୋକ ଲାଗୁଛି, ତାରି ଧୀରେ ସେ ଦିନ ବଞ୍ଚନ୍ତି। କିନ୍ତୁ ନିତ୍ୟ ସଞ୍ଚୟୀ ପ୍ରାତଃ କାଳେ ଯେବା ମିଳଇ ଯେତେବେଳେ, ଯାହା ଯେତେବେଳେ ମିଳିବ, କିଭଳି ଅତିଥି ନାରାୟଣ ସେବା ହେବେ, ସେଇ ସେବାରେ ସେ ନିଜକୁ ନିୟୋଜିତ କରି ରଖିଥାନ୍ତି। ଆଜି ରନ୍ତିଦେବ ଯାହା ତାଙ୍କୁ ପ୍ରାପ୍ତ ହୁଏ ପ୍ରାତଃ କାଳରେ, ନିତ୍ୟ ସଞ୍ଚୟୀ ପ୍ରାତଃ କାଳେ ଯେବା ମିଳଇ ଯେତେବେଳେ, ତେଣୁ ସେ ହୋଇ ଧନହୀନ କଷ୍ଟରେ ବଞ୍ଚୁଥାଇ ଦିନ। କୌଣସି ଧନ ନିଜ ପାଇଁ ବ୍ୟୟ ନ କରି ସେ ଧନହୀନ ଭଳି ଚଳୁଥାନ୍ତି, କଷ୍ଟରେ ବଞ୍ଚୁଥାନ୍ତି, କ୍ଷୁଧାର୍ତ ହେଇକିରି ବଞ୍ଚୁଥାନ୍ତି। ଆଉ କୁଟୁମ୍ବ ଗଣଙ୍କ ସାଥିରେ ସମସ୍ତେ ଭୋକିଲା ହିଁ ଅଛନ୍ତି, କିନ୍ତୁ ନିଜେ ନ ଖାଇ ନ ପିଇ ଦରିଦ୍ର ନାରାୟଣ ସେବାରେ ତାଙ୍କର ମନ। ଅନଭାବେ ତନୁ କ୍ଷୀଣ ହେଲେ କୁଟୁମ୍ବେ ଅବସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
48 ଦିନ ଗଲା, ଜଳ ମାତ୍ର ସେ ନ ପାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିପ୍ରତିଥି ଆସି ମିଳେ ତାର ତିଥି ପୂଜା ବେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଭିକ୍ଷା ତାକୁ ଦେଲା, ତା ଅନ୍ତେ ଶୂଦ୍ରେକ ମିଳିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅବା ଅବଶେଷ ନ କୁଟୁମ୍ବ କରନ୍ତେ ଭୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ବିଷ୍ଣୁ ପ୍ରାୟ ମଣି, ବେଗେ ସେ ଭିକ୍ଷା ଦେଲାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରିବାର ସହିତ ରହୁଛନ୍ତି ରନ୍ତିଦେବ। ଆଜି 48 ଦିନ ଧରି ଉପବାସରେ ରହିଲେଣି, ଅନ୍ନ ସ୍ପର୍ଶ କରିନାହାନ୍ତି। 48 ଦିନ ଗଲା, ଜଳ ମାତ୍ର ସେ ନ ପାଇଲା, ପାଣି ମୁନ୍ଦେ ବି ପିଇ ପାରିନାହାନ୍ତି, ମିଳିନି ତାଙ୍କୁ। କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର, ଦେହ ଥରିଲାଣି, ଜୀର୍ଣ୍ଣ ହେଇଗଲାଣି ଶରୀର, କଳେବର ଥରିଲାଣି। ଏଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ ଦିନେ ତା ଘରେ କ'ଣ ହେଇଛି, ବିପ୍ର ଅତିଥି ଆସି ମିଳେ ତାର ଅତିଥି ପୂଜା ବେଳେ। ସେ ନିଜେ କ'ଣ ସବୁଦିନେ ଅନ୍ନ କରୁଛନ୍ତି, ସବୁଦିନେ କ୍ଷୀରି ରାନ୍ଧୁଛନ୍ତି, ହେଲେ ନିଜେ ନ ଖାଇ ଅତିଥିମାନଙ୍କୁ ଦେଇ ଚାଲିଛନ୍ତି। 48 ଦିନ ହେଲାଣି ଜଳ ବି ପିଇ ନାହାନ୍ତି। ଠିକ୍ ଅତିଥି ସେବା ବେଳ ଯେତେବେଳେ ହେଇଛି, ଆସି ବ୍ରାହ୍ମଣମାନେ ମିଳିଗଲେ। ବିପ୍ର ଅତିଥି ଆସି ମିଳେ ତାର ଅତିଥି ପୂଜା ବେଳେ, ଆନନ୍ଦେ ଭିକ୍ଷା ତାକୁ ଦେଲା, ତା ଅନ୍ତେ ଶୂଦ୍ରକ ମିଳିଲା। ଯାହା ସେଦିନ ରୋଷେଇ ହେଇଥିଲା, ବ୍ରାହ୍ମଣ ଦେବତା ଯେତେବେଳେ ପହଞ୍ଚିଲେ ଆନନ୍ଦରେ ବ୍ରାହ୍ମଣ ଦେବତାଙ୍କୁ ଦେଇଦେଲେ। ଆଉ ଅବଶିଷ୍ଟ ଯାହା ରହିଲା, ଜଣେ ଶୂଦ୍ର ଆସି ପହଞ୍ଚିଲା। ଯେ ବା ଅବଶେଷ ଅନ୍ନ କୁଟୁମ୍ବେ କରନ୍ତେ ଭୋଜନ। ସେ ଆଉ ଯାହା ଥିଲା ଭାବିଲା ଆଜିଟା ଭୋଜନ କରି ଚଳେଇ ଦେବା, କିନ୍ତୁ ଏତିକିବେଳେ ଗୋଟେ ଶୂଦ୍ର ଆସି ପହଞ୍ଚି କହିଲା, ଆଜ୍ଞା ମୋ ପେଟ କ'ଣ ହେଇଯାଉଛି ଆଜ୍ଞା, ମରିଯିବି, ବହୁତ ଦିନ ହେଲା ଖାଇନି, ମୋତେ ଗଣ୍ଡେ କ'ଣ ଭୋଜନ ମିଳୁ ମହାଶୟ। ଏତିକି କହୁ କହୁ ଯେ ବା ଅବଶେଷ ଅନ୍ନ କୁଟୁମ୍ବ କରନ୍ତେ ଭୋଜନ, ତାହାକୁ ବିଷ୍ଣୁ ପ୍ରାୟ ମଣି ବେଗେ ସେ ଭିକ୍ଷା ଦେଲା ଆଣି। ଅବଶିଷ୍ଟ ଯାହା ପରିବାର ପାଇଁ ଥିଲା ତାକୁ ମଧ୍ୟ ଭାବିଲା ଇଏ ବୋଧେ ସାକ୍ଷାତ ଭଗବାନ ବିଷ୍ଣୁ ହିଁ ଏଇ ଶୂଦ୍ର ରୂପରେ ମୋ ପାଖକୁ ଆସିଛନ୍ତି। ତା ପାଖରେ ନେଇକରି ସେତକ ଦେଇଦେଲେ। ତାହାକୁ ବିଷ୍ଣୁ ପ୍ରାୟ ମଣି ବେଗେ ସେ ଭିକ୍ଷା ଦେଲା ଆଣି। ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ ଶବର ଶ୍ୱାନର ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାରେ ମିଳିଲା ରାତ୍ରେ ଆସି ବୋଲଇ ତାର ଦ୍ୱାରେ ବସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ରାଜା ଭକ୍ଷ୍ୟ ଦିଅ ମୋତେ, ଭୁଞ୍ଜିବି ଶ୍ୱାନର ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏକ ତ ରନ୍ତିଦେବ ନିଜ କୁଟୁମ୍ବଙ୍କ ସହିତ ଆଜିକି 48 ଦିନ ହେଲା ଭୋଜନ କରିନାହାନ୍ତି, କିନ୍ତୁ ଅତିଥି ଆସି ପହଞ୍ଚିଲେ। ଯାହା ସେଦିନ ପ୍ରସ୍ତୁତି ହେଇଥିଲା ବ୍ରାହ୍ମଣକୁ ଦେଲା ପରେ ଜଣେ ଶୂଦ୍ର ଆସି ପହଞ୍ଚିଲା, ତାକୁ ଦେଲା ପରେ ଜଣେ ଶବର ପଲେ କୁକୁର ଧରି ସିଏ ଆସି ସନ୍ଧ୍ୟାରେ ପହଞ୍ଚିଗଲା। ଆଜି ଭଗବାନ ପରୀକ୍ଷା ନେଉଛନ୍ତି ରନ୍ତିଦେବଙ୍କର। ରାତିରେ ଯେତେବେଳେ କ'ଣ ଟିକେ ସାମାନ୍ୟ ଥିଲା, ଏହି ସମୟରେ ଗୋଟିଏ ଶବର ଶ୍ରେଣୀର ଲୋକ ପଲ୍ଲେ କୁକୁର ଧରିକିରି ଆସି ପହଞ୍ଚିଗଲା। ଶବର ଶ୍ୱାନର ସଙ୍ଗତେ ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ। ସିଏ ଆସି ପହଞ୍ଚିକିରି କହିଲେ, ଆଜ୍ଞା ମୋ କୁକୁର ପଲକ କିଛି ଖାଇନାହାନ୍ତି, ମୁଁ ଆଜି ଉପବାସରେ ଅଛି ଆଜ୍ଞା, ମୋତେ କିଛି ଭୋଜନ ମିଳୁ। ଆହା ହା, ବୋଲଇ ତାର ଦ୍ୱାରେ ବସି, ଦ୍ୱାରେ ମିଳିଲା ରାତ୍ରେ ଆସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜା ଭକ୍ଷ୍ୟ ଦିଅ ମୋତେ, ଭୁଞ୍ଜି ବିଶ୍ୱାନର ସଙ୍ଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅବା ଅବଶେଷ ଥିଲା ତକ୍ଷଣେ ତାର ହସ୍ତେ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ୱାନ ସମେତ ନ ଖାଇ ସେ ପୁଣି ଯାନ୍ତେ ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥିଲା ଜଳ ମାତ୍ର ଶେଷ, ଜଳେ ହୋଇବ ଜଣେ ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଛଳିବା ନିମନ୍ତେ ବିଷ୍ଣୁ ମିଳିଲେ ଜଳ ଅର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ଜାତି ମୋ ଚଣ୍ଡାଳ, କର ପ୍ରଦାନ ମୋତେ ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାତିରେ କିଛି ଅବଶେଷ ଥିଲା, ଭାବୁଥିଲେ ଆଜିଟା ଭୋଜନ ଟିକେ ମିଳିବ, ଏତିକି ଭୋଜନ ପାଇ ପରିବାରଟା ଆମେ ଚଳିଯିବୁ।
କିନ୍ତୁ ଯେତେବେଳେ ରାତିରେ ଭୋଜନ କରିବାକୁ ରନ୍ତିଦେବ ପ୍ରସ୍ତୁତ ହେଉଛନ୍ତି, ସାମାନ୍ୟ କିଛି ପାଇ ଅନ୍ତତଃ 48 ଦିନର ଯେଉଁ ତୃଷ୍ଣା କ୍ଷୁଧା ମେଣ୍ଟେଇବେ, ଏହି ସମୟରେ ତଳେ ଗୋଟେ କୁକୁରକୁ ଧରି ଗୋଟିଏ ଶବର ଆସି ପହଞ୍ଚିଲା। ମହାରାଜ, ମୁଁ ବହୁତ ଦିନ ହେଲା ଖାଇନି, ମୋ କୁକୁର ପଲ କିଛି ଖାଇନାହାନ୍ତି, କ'ଣ ଟିକେ ଦିଅନ୍ତୁ ଆଜ୍ଞା। ଆହା ହା, ଅତିଥି ମୋ ଘରୁ ଆଜି ଫେରିଯିବେ? ନା ନା ନା, ସବୁଠି ତ ସେଇ ଭଗବାନ, ସେଇ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନୀ ସୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ସିଏ ଶୁନି କହିଲେ କୁକୁର ଭିତରେ, ଚାଣ୍ଡାଳ ଭିତରେ ସବୁଠି ତ ଭଗବାନଙ୍କୁ ସେ ଦେଖୁଥିଲେ ନା, ତେଣୁ ଯାହା ଅବଶିଷ୍ଟ ଥିଲା ତାହା ସେଇ ଶବରକୁ ଦେଇଦେଲେ, ସେ କୁକୁରମାନଙ୍କୁ ଦେଇଦେଲେ। ଆଉ ଘରେ କିଛି ନାହିଁ, କେବଳ ଜଣେ ପାଣି ପିଇଲା ଭଳିଆ ପିଇବା ପାଣି ଅଛି। ଭାବିଲେ ଆଜି ସେଇ ପାଣି ମୁନ୍ଦକ ପିଇକିରି ଦିନଟା କଟେଇ ଦେବା। ସେ ମୁନ୍ଦେ ପାଣି ଅଛି ମାତ୍ର, ଥିଲାକ ଜଳ ମାତ୍ର ଶେଷ, ଜଣେ ଜଳେ ହୋଇବ ଜଣେ ତୋଷ। ସେ ଜଳକୁ ଜଣେ ମାତ୍ର ପିଇକିରି ସନ୍ତୁଷ୍ଟ ହେଇପାରିବ। ତାହାକୁ ଛଳିବା ନିମନ୍ତେ ହା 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 ଭଗବାନ ବିଷ୍ଣୁ ଆସି ପହଞ୍ଚିଛନ୍ତି, ଆଉ ସେ ଜଳତକ ମଧ୍ୟ ମାଗି ନେଇଛନ୍ତି। ତାପରେ କ'ଣ ଘଟଣା ଘଟିଲା ତାହା ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।